ବାପାଙ୍କ ବିୟୋଗରେ ଦୁଃଖୀ ଥିଲେ, ଜାଗୃତିଙ୍କୁ ଦେଖି ଖୁସି ହେଇଗଲେ। ଅନୁଭବଙ୍କ ପାଇଁ ଦିଲ୍ଲୀରୁ ଦୌଡ଼ି ଆସିଲେ ଜାଗୃତି। ଆଉ ଶୁଦ୍ଧିକ୍ରିୟାରେ ଅନୁଭବ ଜାଗୃତିଙ୍କୁ ଦେଖି ଯେମିତି ସବୁ ଦୁଃଖକୁ ଭୁଲିଗଲେ। ଦର୍ଶକ ବନ୍ଧୁ, କଥାରେ ଅଛି, ଦୁଃଖ ସମୟରେ ଯିଏ ଠିଆ ହୋଇଥାଏ ସିଏ ହିଁ ପ୍ରକୃତ ବନ୍ଧୁ। ଜଣେ ବନ୍ଧୁ ହିସାବରେ, ଜଣେ ସାଥୀ ହିସାବରେ ହେଉ, ଯେତେବେଳେ ଅନୁଭବଙ୍କ ଦୁଃଖରେ ଜାଗୃତି ଶୁକ୍ଳା ପହଞ୍ଚିଥିଲେ, ସତରେ ଯେମିତି ଅନୁଭବଙ୍କ ଓଠରେ ଅନେକ ଦିନ ପରେ ଟିକେ ହସ ଦେଖିବାକୁ ମିଳିଥିଲା। ଯେଉଁ ଦିନଠୁ ନିଜ ବାପାଙ୍କୁ ହରାଇଥିଲେ ଅନୁଭବ, ହସିବା କ'ଣ ସେ ନିଜେ ଭୁଲି ଯାଇଥିଲେ। କିନ୍ତୁ ଦୁଃଖର ମରୁଭୂମିରେ ଜାଗୃତି ଯେମିତି ହସର ଟିକେ ବର୍ଷା ହେଇ ବରସି ଯାଇଛନ୍ତି। ହଁ ଆଜ୍ଞା, ଅନୁଭବ ଜାଗୃତି ଦୁହେଁ ସୁଖରେ ସୁଖୀ ଥିଲେ। ଅନେକ ଲୋକ ଅନୁଭବ ଆଉ ଜାଗୃତିଙ୍କୁ ନେଇ ଅନେକ କଥା ମଧ୍ୟ କହୁଥିଲେ, କିନ୍ତୁ କିଛି ଫରକ ପଡ଼ିନଥିଲା। ଆଉ ଟିକେ ଦେଖନ୍ତୁ କେମିତି ଆଜି ସେ ବନ୍ଧୁଙ୍କ ଦୁଃଖ ସମୟରେ ମଧ୍ୟ ପହଞ୍ଚି ଯାଇଛନ୍ତି ଜାଗୃତି। ଆଉ ଜାଗୃତି ଏହା ଲୋକଙ୍କୁ ଜଣାଇ ଦେଇଛନ୍ତି କି ସେ କେବଳ ବନ୍ଧୁଙ୍କ ସୁଖରେ ନୁହେଁ, ଦୁଃଖ ସମୟରେ ମଧ୍ୟ ଠିଆ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷାକୁ ନେଇ ଆଲୋଚନା ହେଉଥିଲା, ଯେତେବେଳେ ବାପାଙ୍କ ଅନ୍ତିମ ଯାତ୍ରା ବେଳେ ବର୍ଷା କ'ଣ ଶେଷ ଥର ପାଇଁ ଦେଖିବା ପାଇଁ ଆସିବେ ନା ନ ଆସିବେ ତାକୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ବର୍ଷା ଆସିନଥିଲେ। ଆଉ ଯେତେବେଳେ ଗତକାଲି ଅନୁଭବଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ଚାଲିଥିଲା, ସେତେବେଳେ ମଧ୍ୟ ବର୍ଷା ଆସିବା ନ ଆସିବାକୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ ନା, ଆସିନଥିଲେ ବର୍ଷା। କିନ୍ତୁ ଟିକେ ଦେଖନ୍ତୁ, ସୁଖରେ ଯେମିତି ସୁଖୀ ଥିଲେ, ଦୁଃଖରେ ବି ସେମିତି ଦୁଃଖୀ ହେବା ପାଇଁ ଚାଲି ଆସିଛନ୍ତି ଜାଗୃତି ଶୁକ୍ଳା। ଆଉ ଯାହାକୁ ନେଇ ଅନୁଭବ ମଧ୍ୟ ଖୁସି ଥିବା ଜଣାପଡ଼ିଛନ୍ତି। ଆଉ ଅନୁଭବ ଏବଂ ଜାଗୃତିଙ୍କୁ ଏଇ କିଛି ମୁହୂର୍ତ୍ତର ଭିଡ଼ିଓ ଯେମିତି ଆଜି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ସବୁଠି ଶୁଣିବାକୁ ମିଳୁଛି, ସତରେ ପ୍ରକୃତ ବନ୍ଧୁ ସିଏ ହୋଇଥାଏ ଯିଏକି ସାଙ୍ଗର ଦୁଃଖରେ ଜଣେ ସାଙ୍ଗ ଠିଆ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।